Welcome to ପ୍ରଶିକ୍ଷଣ ସାଥୀ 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 ସାଥୀ।
ଆସନ୍ତୁ, ପ୍ରଭୁ ଆଜି ଆମମାନଙ୍କୁ ସୁନ୍ଦର ବିଶ୍ରାମ ବାର ଦେଖାଇଲେ। ବିଶ୍ରାମ ବାରକୁ ପବିତ୍ର ଭାବେ ଆମେମାନେ ପାଳନ କରିବା। ଏହି ସମୟରେ ଆମେମାନେ ପ୍ରଭୁଙ୍କ ଚରଣରେ ଉପସ୍ଥିତ ହେଉଛୁ ପ୍ରଭୁଙ୍କ ଆରାଧନା ଉପାସନା କରିବା ପାଇଁ। ଏହି ସମୟରେ ଆମେ ସମସ୍ତେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ କରି ପ୍ରାର୍ଥନା କରିବା, ଯଦ୍ୱାରା କି ଆଜି ଆମେ ସମ୍ପୂର୍ଣ୍ଣ ମନ, ଆତ୍ମା, ପ୍ରାଣ ଦେଇ ଆମର ଜୀବିତ ପରମେଶ୍ୱରଙ୍କୁ ଆମେ ଉପାସନା ଆରାଧନା କରିପାରିବୁ। ଆସନ୍ତୁ, ଆମେମାନେ ସମସ୍ତେ ଆଖି ବନ୍ଦ କରି ପ୍ରାର୍ଥନା କରିବା। ହେ ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମକୁ ଆମେ ଧନ୍ୟବାଦ ଜଣାଉଛୁ ଏ ସୁନ୍ଦର ବିଶ୍ରାମବାର ନିମନ୍ତେ, ସୁନ୍ଦର ସହଭାଗିତା ନିମନ୍ତେ ଆମେ ତୁମକୁ ଧନ୍ୟବାଦ ଜଣାଉଛୁ। ପ୍ରଭୁ, ଗତ ଦିନମାନଙ୍କରେ ତୁମେ ଆମମାନଙ୍କର ଇମାନୁଏଲ ପରମେଶ୍ୱର ହେଇ, ଆମମାନଙ୍କର ଉତ୍ତମ ମେଷପାଳକ ପରମେଶ୍ୱର ହେଇ ଆମମାନଙ୍କୁ ସୁରକ୍ଷା ଦେଲ। ମହାମାରୀ କରୋନା, ଆପଦ ବିପଦ, ଶତ୍ରୁ ଶୈତାନ ହସ୍ତରୁ ସୁରକ୍ଷା ଦେଲ, ଉତ୍ତମ ସ୍ୱାସ୍ଥ୍ୟରେ ଆମମାନଙ୍କୁ ରଖିଲ। ଆଜି ପ୍ରଭୁ ଏ ନୂତନ ବିଶ୍ରାମବାର ଦିନ ଦେଖାଇ ତୁମର ପାଦ ତଳେ ବସିବା ପାଇଁ ଆମକୁ ଏ ସୁନ୍ଦର ସହଭାଗିତା ଦେଇଛ, ଏଥିପାଇଁ ଆମେ ତୁମକୁ ଧନ୍ୟବାଦ ଜଣାଉଛୁ। ପ୍ରଭୁ, ଏ ସମୟରେ ଆମେ ସମସ୍ତେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଛୁ। ଆଜିର ଆରାଧନାକୁ ତୁମ ହସ୍ତରେ ସମର୍ପଣ କରୁଛୁ। ପ୍ରଭୁ, ତୁମେ ଆଶୀର୍ବାଦ କର। ଆମ ସମସ୍ତଙ୍କୁ ତୁମେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କର। ଆମେ ସମସ୍ତେ ଏହି ସମୟରେ ତୁମର ଉପସ୍ଥିତି ଏବଂ ପବିତ୍ର ଆତ୍ମା ତୁମର ପରିଚାଳନା ଅନୁଭବ କରି ତୁମକୁ ଆରାଧନା ଉପାସନା କରିବା ପାଇଁ, ଧନ୍ୟବାଦ ଦେବା ପାଇଁ, ତୁମ ନିକଟରେ ପାପ କ୍ଷମା ମାଗି ନିଜକୁ ପରିଷ୍କାର କରିବା ପାଇଁ, ତୁମରି ବାକ୍ୟ ଶିକ୍ଷା କରି ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ ଆମକୁ ସାହାଯ୍ୟ କର। ପ୍ରଭୁ, ହୃଦୟ ଭିତରୁ ଗୀତ ଗାନ କରି ତୁମ ଆରାଧନା ଉପାସନା କରିବା ପାଇଁ ସାହାଯ୍ୟ କର। ତୁମେ ହିଁ ଆରାଧନାର ପାଳକ ଚାଳକ ହେଇ ପ୍ରଭୁ ତୁମେ ଚଳାଇ ନିଅ, ଆଉ ତୁମେ ହିଁ ପ୍ରଶଂସା, ମହିମା, ଗୌରବ ପାଅ ବୋଲି ଏହି ଛୋଟିଆ ନିବେଦନ ପ୍ରାର୍ଥନାଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ, ଏହି ସମୟରେ ଆମେମାନେ ଆଜିର ଧର୍ମଶାସ୍ତ୍ରରୁ ଜୀବନ୍ତ ବାକ୍ୟ ପଢ଼ି ଶୁଣିବା, ଯାହାକି ଲେଖା ହେଇଛି ଆଦି ପୁସ୍ତକ ତାର 6 ପର୍ବ 5 ପଦରୁ 22 ପଦ ଯାଏଁ। ଆଦି ପୁସ୍ତକ ତାର 6 ପର୍ବ 5 ପଦରୁ 22 ପଦ ଯାଏଁ। ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭେ ଭୂମଣ୍ଡଳରୁ ଆପଣାର ସୃଷ୍ଟ ମନୁଷ୍ୟକୁ ଆଉ ମନୁଷ୍ୟ ସହିତ ପଶୁ ଓ ଉରୋଗାମୀ ଜନ୍ତୁ ଓ ଖେଚର ପକ୍ଷୀଗଣକୁ ଲୁପ୍ତ କରିବା, କାରଣ ଆମେ ସେମାନଙ୍କୁ ନିର୍ମାଣ କରିବାରୁ ଆମର ଅନୁତାପ ହେଉଅଛି। ମାତ୍ର ନୋହ ସଦାପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହେଲେ। ନୋହଙ୍କର ବଂଶାବଳୀ ଏହି। ନୋହ ଆପଣା ବର୍ତ୍ତମାନ ସମୟରେ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ନୋହ ସେମ୍ ଓ ହାମ୍ ଓ ଜେଫେତ ଏହି ତିନି ପୁତ୍ରଙ୍କୁ ଜାତ କଲେ। ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୁରାତ୍ମାରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୁରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମେ ପୃଥିବୀ ସହିତ ସେମାନଙ୍କୁ ବିନଷ୍ଟ କରିବା। ତୁମେ ଗୋଫର କାଷ୍ଠରେ ଗୋଟିଏ ଜାହାଜ ନିର୍ମାଣ କର। ତହିଁ ମଧ୍ୟରେ ନାନା କୋଠରୀ ବନାଇ ତହିଁ ଭିତର ଓ ବାହାର ଝୁଣା ଦ୍ୱାରା ଲେପନ କର। ତାହା ଏହି ପ୍ରକାର ନିର୍ମାଣ କରିବ: ଦୀର୍ଘରେ 300 ହାତ, ପ୍ରସ୍ଥରେ 50 ହାତ, ଉଚ୍ଚରେ 30 ହାତ ହେବ। ଉପରରୁ ଏକ ହାତ ଛାଡ଼ି ଝରକା କରିବ, ଆଉ ତହିଁର ପାର୍ଶ୍ୱରେ ଦ୍ୱାର ରଖିବ, ଆଉ ତହିଁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ତଳ ବନାଇବ। ପୁଣି ଆକାଶ ତଳେ ପ୍ରାଣବାୟୁ ବିଶିଷ୍ଟ ଯେତେ ଜୀବଜନ୍ତୁ ଅଛନ୍ତି, ସେସବୁ ବିନଷ୍ଟ କରିବା ନିମନ୍ତେ ଆମ୍ଭେ ଦେଖ, ଆମେ ପୃଥିବୀ ଉପରେ ଜଳପ୍ଲାବନ କରିବା। ତହିଁରେ ପୃଥିବୀର ସମସ୍ତ ପ୍ରାଣୀ ପ୍ରାଣତ୍ୟାଗ କରିବେ। ମାତ୍ର ଆମେ ତୁମ୍ଭ ସହିତ ଆପଣା ନିୟମ ସ୍ଥିର କରିବା। ତହିଁରେ ତୁମେ ଆପଣା ପୁତ୍ରମାନଙ୍କୁ ଓ ଭାର୍ଯ୍ୟା ଓ ପୁତ୍ରବଧୂମାନଙ୍କୁ ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ। ପୁଣି ପ୍ରାଣ ରକ୍ଷାର୍ଥେ ସର୍ବପ୍ରକାର ଜୀବଜନ୍ତୁର ଏକ ଏକ ଦମ୍ପତି ଆପଣା ସଙ୍ଗରେ ଘେନି ଜାହାଜରେ ପ୍ରବେଶ କରିବ।
ସର୍ବପ୍ରକାର ପକ୍ଷୀ ଓ ସର୍ବପ୍ରକାର ପଶୁ ଓ ସର୍ବପ୍ରକାର ଉରୋଗାମୀ ଜନ୍ତୁ ପ୍ରତ୍ୟେକ ଜାତି ଅନୁସାରେ ଏକ ଏକ ଦମ୍ପତି ଜୀବନ ରକ୍ଷାର୍ଥେ ତୁମ ନିକଟକୁ ଆସିବେ। ଆଉ ତୁମେ ଆପଣାର ଓ ସେମାନଙ୍କର ଆହାର ନିମନ୍ତେ ସର୍ବପ୍ରକାର ଖାଦ୍ୟ ସାମଗ୍ରୀ ଆଣି ଆପଣା ନିକଟରେ ସଞ୍ଚୟ କରିବ। ତହିଁରେ ନୋହ ସେ ରୂପ କଲେ, ପରମେଶ୍ୱରଙ୍କ ଆଜ୍ଞା ଅନୁସାରେ ସେ ସମସ୍ତ କର୍ମ କଲେ। ପ୍ରଭୁ ଏ ପଠିତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଆମେ ହୋଇଅଛୁ ଆଜି ଯେତେ ଆହୁତ ମନୋନୀତ, ଆହେ ସୁସମାଚାର ବାହକ। କେବେ ଭୁଲିଯିବା ନାହିଁ ସେବା କାର୍ଯ୍ୟ ଆମର, କରି ଆସିଛୁ ଯାହା ଶପଥ। ଆମେ ହୋଇଅଛୁ ଆଜି ଯେତେ ଆହୁତ ମନୋନୀତ, ଆହେ ସୁସମାଚାର ବାହକ। କେବେ ଭୁଲିଯିବା ନାହିଁ ସେବା କାର୍ଯ୍ୟ ଆମର, କରି ଆସିଛୁ ଯାହା ଶପଥ। ଜଗତର କୋଣେ କୋଣେ ଯାଇ ଆମେ କହିବାକୁ ଶୁଭ ସନ୍ଦେଶ, ପାଇଅଛୁ ଆମେ ପିତାଙ୍କ ନିକଟୁ ଏ ସୁମହାନ ଆଦେଶ। ସାରା ଜଗତରେ ଜାତି ଜାତି ମଧ୍ୟେ ସୁସମାଚାର ପହଞ୍ଚାଇବା, ଅନ୍ଧକାର ଘେରା ପୃଥିବୀରେ ଆମେ ମୁକ୍ତିର ମଶାଳ ଜାଳିଦେବା। ଆମେ ହୋଇଅଛୁ ଆଜି ଯେତେ ଆହୁତ ମନୋନୀତ, ଆହେ ସୁସମାଚାର ବାହକ। କେବେ ଭୁଲିଯିବା ନାହିଁ ସେବା କାର୍ଯ୍ୟ ଆମର, କରି ଆସିଛୁ ଯାହା ଶପଥ। ସେବା କାର୍ଯ୍ୟେ ଦୁଃଖ ତାଡ଼ନା ଆସିବା, ନିରାଶ ଆମେ କେବେ ନହିବା। ଆପଣା କ୍ରୁଶକୁ ବହି ଆମେ ଯାଇ କ୍ରୁଶର କାହାଣୀ ଶୁଣାଇବା। ଦୁଃଖୀ ଓ ଦରିଦ୍ର ପତିତ ଜନଙ୍କ ସେବାରେ ଆଗେଇ ଚାଲୁଥିବା, ମୁକତିର ବାର୍ତ୍ତା କହି କହି ଆମେ ପରିତ୍ରାଣ ମାର୍ଗ ଦେଖାଇବା। ଆମେ ହୋଇଅଛୁ ଆଜି ଯେତେ ଆହୁତ ମନୋନୀତ, ଆହେ ସୁସମାଚାର ବାହକ। କେବେ ଭୁଲିଯିବା ନାହିଁ ସେବା କାର୍ଯ୍ୟ ଆମର, କରି ଆସିଛୁ ଯାହା ଶପଥ। ଆମ ଦେହ ମନ ଆତ୍ମା ପ୍ରାଣ ସବୁ ଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରିବା। ଖ୍ରୀଷ୍ଟ ପ୍ରଭୁଙ୍କର ଆଦର୍ଶରେ ଚାଲି ସେବାରେ ଆଗକୁ ବଢ଼ିବା। ପିତର, ଯୋହନ, ପାଉଲଙ୍କ ପରି ସେବାରେ ନିଜକୁ ସମର୍ପିବା। ସେବା କାର୍ଯ୍ୟ ଆମ ସଫଳ ହୋଇବ, ଆମେ ବିଜୟୀ ହୋଇବା। ଆମେ ହୋଇଅଛୁ ଆଜି ଯେତେ ଆହୁତ ମନୋନୀତ, ଆହେ ସୁସମାଚାର ବାହକ। କେବେ ଭୁଲିଯିବା ନାହିଁ ସେବା କାର୍ଯ୍ୟ ଆମର, କରି ଆସିଛୁ ଯାହା ଶପଥ। ଆମେ ହୋଇଅଛୁ ଆଜି ଯେତେ ଆହୁତ ମନୋନୀତ, ଆହେ ସୁସମାଚାର ବାହକ। କେବେ ଭୁଲିଯିବା ନାହିଁ ସେବା କାର୍ଯ୍ୟ ଆମର, କରି।
ଆସିଛୁ ଯାହା ଶପଥ, କରି ଆସିଛୁ ଯାହା ଶପଥ, କରି ଆସିଛୁ ଯାହା ଶପଥ।
ସର୍ବପ୍ରଥମେ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ମଧୁରମୟ ନାମରେ ନମସ୍କାର ଜଣାଏ। ଆଉ ପ୍ରଭୁଙ୍କୁ ଧନ୍ୟବାଦ ହଉ, ପ୍ରଭୁ ଆଜି ଗୋଟିଏ ସୁନ୍ଦର ନୂତନ ବିଶ୍ରାମ ବାର ଆମମାନଙ୍କୁ ଦେଖାଇଲେ। ଆସନ୍ତୁ ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବା। ଆଉ ଏ ସମୟରେ ପ୍ରଭୁଙ୍କର ଜୀବିତ ବାକ୍ୟ ଆମେ ଶିକ୍ଷା କରିବା ପୂର୍ବରୁ ଆମେ ସମସ୍ତେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ଆମେ ଆଖି ବନ୍ଦ କରି ପ୍ରାର୍ଥନା କରିବା। ହେ ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମକୁ ଆମେ ଧନ୍ୟବାଦ ଜଣାଉଛୁ। ପ୍ରଭୁ, ଏହି ସମୟରେ ତୁମରି ଜୀବିତ ବାକ୍ୟ ଦେଇ ତୁମେ ଆମମାନଙ୍କ ସହିତ କଥା ହେବା ପାଇଁ ଇଚ୍ଛା କରୁଅଛ। ପ୍ରଭୁ, ଏହି ସମୟରେ ଆମମାନଙ୍କର ହୃଦୟର ଚକ୍ଷୁ ତୁମେ ଖୋଲିଦିଅ। ତୁମରି ସ୍ୱର ଶୁଣିବା ପାଇଁ, ତୁମର ଗଭୀର ଶିକ୍ଷା ବୁଝିବା ପାଇଁ ଆମମାନଙ୍କୁ ଅନୁଗ୍ରହ କର। ଏଠି ଉପସ୍ଥିତ ହେଇଥିବା ତୁମର ପ୍ରତ୍ୟେକ ସନ୍ତାନ ସନ୍ତତି ଗଣକୁ ପବିତ୍ର ଆତ୍ମା ତୁମେ ସାହାଯ୍ୟ କର। ତୁମର ଉପସ୍ଥିତି ଅନୁଭବ କରିବା ପାଇଁ ଦୟା କର, ଯେମିତିକି ସେମାନେ ତୁମରି ବାକ୍ୟ, ତୁମର ଶିକ୍ଷା ବୁଝି ମନେ ରଖି ତା ଅନୁସାରେ ଚାଲି ତୁମର ଆଶୀର୍ବାଦ ପ୍ରାପ୍ତ ହେବା ପାଇଁ ସାହାଯ୍ୟ କର। ପ୍ରଭୁ, ଆମେ ସମସ୍ତେ ମିଳିମିଶି ତୁମର ଜୀବନ୍ତ ବାକ୍ୟ ଶିକ୍ଷା କରିବା ପାଇଁ ଆମ ସମସ୍ତଙ୍କୁ ପବିତ୍ର ଆତ୍ମା ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନାଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍। ଆଉ ଗତ ଦିନମାନଙ୍କରେ ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିଥିଲୁ ଯେ ପରମେଶ୍ୱର ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ ଆମମାନଙ୍କର ଉତ୍ତମ ମେଷପାଳକ, ଆଉ ଦୁର୍ଦ୍ଦଶା ସମୟରେ ସେ ଆମର ନିକଟବର୍ତ୍ତୀ ସହାୟ ଅଟନ୍ତି। ସେ ଆମମାନଙ୍କୁ ସମସ୍ତ ପ୍ରକାର ମହାମାରୀ ବିପଦରୁ ସେ ଆମମାନଙ୍କୁ ରକ୍ଷା କରନ୍ତି। ଆଜି ଆସନ୍ତୁ ଦେଖିବା ଯେ ପରମେଶ୍ୱର କେବଳ ସେ ରକ୍ଷାକର୍ତ୍ତା ନୁହନ୍ତି। ସର୍ବପ୍ରଥମ ବିଷୟ, ସେ ହେଉଛନ୍ତି ପରମେଶ୍ୱର ହେଉଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ମାନବ ଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ଏବଂ ସୌର ଜଗତ ସମସ୍ତଙ୍କର ସୃଷ୍ଟିକର୍ତ୍ତା ସେହି ଅଟନ୍ତି। କହିବାକୁ ଗଲେ ପରମେଶ୍ୱର ହେଉଛନ୍ତି ଆମମାନଙ୍କର ସ୍ରଷ୍ଟା। ସେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ସେ ସୃଷ୍ଟି କଲେ ଆଉ ମାନବ ଜାତିକୁ ସେ ନିର୍ମାଣ କଲେ। ସୌର ଜଗତକୁ, ବିଶ୍ୱ ବ୍ରହ୍ମାଣ୍ଡକୁ, ଉଦ୍ଭିଦ ଜଗତକୁ, ପ୍ରାଣୀ ଜଗତକୁ ସେ ସୃଷ୍ଟି କଲେ, କିନ୍ତୁ ସେ ମାନବ ଜଗତକୁ ସେ ନିର୍ମାଣ କଲେ। ସେଥିପାଇଁ ସେ ପରମେଶ୍ୱର ହେଉଛନ୍ତି ସ୍ରଷ୍ଟା। ସେ ସମସ୍ତ ସୃଷ୍ଟିର ସ୍ରଷ୍ଟା ଅଟନ୍ତି। ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ବାଇବଲ କହେ, ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ଅର୍ଥାତ୍ ପରମେଶ୍ୱର ନିଜ ସଦୃଶ ମନୁଷ୍ୟ ଜାତିକୁ ତାଙ୍କର ମନ ଦେଲେ, ତାଙ୍କର ହୃଦୟ ଦେଲେ, ଆଉ ଭଲ ମନ୍ଦ ନିର୍ଣ୍ଣୟ ନେବାର ଅଧିକାର ବା ନିଷ୍ପତ୍ତି ନେବାର ଅଧିକାର ସେ ମନୁଷ୍ୟ ଜାତିକୁ ପ୍ରଦାନ କଲେ। ସେଥିପାଇଁ କୁହାଯାଏ, ପରମେଶ୍ୱର ମନୁଷ୍ୟକୁ ଆପଣା ପ୍ରତିମୂର୍ତ୍ତିରେ ନିର୍ମାଣ କଲେ। ଅର୍ଥାତ୍ ପରମେଶ୍ୱରଙ୍କ ସଦୃଶ ମନ ମନୁଷ୍ୟକୁ ଦେଲେ, ପରମେଶ୍ୱରଙ୍କ ସଦୃଶ ହୃଦୟ ସେ ମନୁଷ୍ୟକୁ ଦେଲେ, ଆଉ ପରମେଶ୍ୱରଙ୍କ ସଦୃଶ ଭଲ ମନ୍ଦ ନିର୍ଣ୍ଣୟ ନେବାର ଅଧିକାର, ନିଷ୍ପତ୍ତି ନେବାର ଅଧିକାର ସେ ମନୁଷ୍ୟକୁ ପ୍ରଦାନ କଲେ। ଯଦ୍ୱାରା କି ମନ ଦ୍ୱାରା ଯେମିତିକି ମନୁଷ୍ୟ ସତ୍ୟ ପରମେଶ୍ୱରଙ୍କୁ ଚିହ୍ନିବ, ବୁଝିବ ଆଉ ସତ୍ୟ ପରମେଶ୍ୱରଙ୍କର ଆରାଧନା ଉପାସନା କରିବ। ଆଉ ହୃଦୟ ଦ୍ୱାରା ଯେମିତିକି ପରମେଶ୍ୱରଙ୍କୁ ମନୁଷ୍ୟ ପ୍ରେମ କରିବ, ହୃଦୟ ଦ୍ୱାରା ପରମେଶ୍ୱରଙ୍କୁ ସେ ପ୍ରେମ କରିବ। ଆଉ ନିର୍ଣ୍ଣୟ ନେବା ଶକ୍ତି ଦ୍ୱାରା ମନୁଷ୍ୟ ଭଲ ମନ୍ଦ ବିଷୟରେ ସେ ନିର୍ଣ୍ଣୟ ନେଇପାରିବ। ଏହି ପ୍ରକାର ତିନୋଟି ବିଷୟ, ଅର୍ଥାତ୍ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କଲେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ହେଉଛନ୍ତି ଆମର ସ୍ରଷ୍ଟା। ସେ କେବଳ ସ୍ରଷ୍ଟା ନୁହନ୍ତି, ସେ ଆମମାନଙ୍କର ପାଳନକର୍ତ୍ତା ମଧ୍ୟ, ସେ ଆମମାନଙ୍କର ଶାସନକର୍ତ୍ତା ମଧ୍ୟ। ଆଉ ସବୁଠୁ ବଡ଼ ମୁଖ୍ୟ ବିଷୟ ହେଉଛି, ପରମେଶ୍ୱର ହେଉଛନ୍ତି ଆମମାନଙ୍କର ମୁକ୍ତିଦାତା ପରମେଶ୍ୱର ଅଟନ୍ତି। ସେ ଆମମାନଙ୍କୁ ମୁକ୍ତି ଦେବା ପରମେଶ୍ୱର ଅଟନ୍ତି। ସେ ଆମର ଉଦ୍ଧାରକର୍ତ୍ତା ପରମେଶ୍ୱର ଅଟନ୍ତି। ସେଥିପାଇଁ ଆମେମାନେ ପ୍ରଭୁଙ୍କର ଶରଣାଗତ ହେବା, ପ୍ରଭୁଙ୍କର ଘନିଷ୍ଠ ସମ୍ପର୍କ ମଧ୍ୟକୁ ଆମେମାନେ ଆସିବା। ପରମେଶ୍ୱର ମନୁଷ୍ୟକୁ ଗୋଟିଏ ମହାନ ଉଦ୍ଦେଶ୍ୟ ନେଇ ଏ ଜଗତରେ ରଖିଥିଲେ। ପରମେଶ୍ୱର ମନୁଷ୍ୟକୁ ଏକ ମହାନ ଉଦ୍ଦେଶ୍ୟ ନେଇ ଏ ଜଗତରେ ମନୁଷ୍ୟ ଜାତିକୁ ସେ ଅବସ୍ଥାପିତ କରିଥିଲେ। ସେଟା କ'ଣ? କେଉଁ ମହାନ ଉଦ୍ଦେଶ୍ୟ ପରମେଶ୍ୱରଙ୍କର ଥିଲା? ଯଦି ଆମେ ଦେଖିବା, ଆଦି ପୁସ୍ତକ 1 ପର୍ବ ତାର 1 ପଦ 28 ପଦରେ ଯଦି ଆମେ ପଢ଼ିବା, ସେଠି ଏହି ପ୍ରକାର ଲେଖାଯାଏ, ପରମେଶ୍ୱର କାହିଁକି ମନୁଷ୍ୟକୁ ଏ ଜଗତରେ ରଖିଥିଲେ। ବାଇବଲ କହେ, ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର। ପରମେଶ୍ୱରଙ୍କ ମହାନ ଉଦ୍ଦେଶ୍ୟ ଥିଲା। ଏହି ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ସେ ମନୁଷ୍ୟକୁ ଏ ଜଗତରେ ରଖିଥିଲେ। ବାଇବଲ କୁହେ, ପରମେଶ୍ୱର ଆଦମ ହବାକୁ ନିର୍ମାଣ କରି ଏଦନ ବଗିଚାରେ ରଖିଲେ। ଯେମିତିକି ଏଦନ ବଗିଚାରେ ପରମେଶ୍ୱର ମନୁଷ୍ୟକୁ ସମସ୍ତ ପ୍ରକାର ସ୍ୱାଧୀନତା, ସମସ୍ତ ପ୍ରକାର ସ୍ୱତନ୍ତ୍ରତା ପ୍ରଦାନ କଲେ। ଯେମିତିକି ସେ ଏଦନ ବଗିଚାରେ ସମସ୍ତ ଗଛର ଫଳ ଖାଇବା ପାଇଁ ପରମେଶ୍ୱର ତାଙ୍କୁ ଅଧିକାର ଦେଇଥିଲେ, ସ୍ୱାଧୀନତା ଦେଇଥିଲେ, ଏଣେ ତେଣେ ଭ୍ରମଣ କରିବାର ସ୍ୱାଧୀନତା ଦେଇଥିଲେ। ଆଉ ପରମେଶ୍ୱର ମନୁଷ୍ୟ ଯେମିତିକି ପରମେଶ୍ୱରଙ୍କ ଉପରେ ନିର୍ଭର କରି ଚଳିବ, ନିର୍ଭର ରଖିବ, ସେଇଟା ସେ ଆଶା କରୁଥିଲେ। ମୋର ସନ୍ତାନ ମୋ ଉପରେ ସଦାସର୍ବଦା ନିର୍ଭର କରି ଚାଲୁ, ମୋ ଉପରେ ନିର୍ଭର କରୁ, ମୋ ଉପରେ ଭରସା କରୁ, ପରମେଶ୍ୱରଙ୍କର ଇଚ୍ଛା ସାଧନ କରୁ, ପରମେଶ୍ୱରଙ୍କ ସହ ଆଳାପ କରୁ, ପରମେଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କ ମଧ୍ୟକୁ ଆସୁ। ସେଥିପାଇଁ ପରମେଶ୍ୱର ଆଦାମ ହବାଙ୍କ ସହ ସଦାସର୍ବଦା ଆଳାପ କରୁଥିଲେ, କଥାବାର୍ତ୍ତା କରୁଥିଲେ, ଭାବର ଆଦାନ ପ୍ରଦାନ କରୁଥିଲେ। ପରମେଶ୍ୱର ସଦାସର୍ବଦା ମନୁଷ୍ୟ ସହିତ ସମ୍ପର୍କ ରଖିବା ପାଇଁ ଇଚ୍ଛା କରୁଥିଲେ। ଆଉ ପରମେଶ୍ୱର ଇଚ୍ଛା କରୁଥିଲେ କ'ଣ? ସେ ମନୁଷ୍ୟ ବଂଶ ବିସ୍ତାର କରୁ, ପ୍ରଜାବନ୍ତ ହଉ, ସାରା ପୃଥିବୀକୁ ସେ ପରିପୂର୍ଣ୍ଣ କରୁ। ଏହା ପରମେଶ୍ୱରଙ୍କର ମହାନ ଉଦ୍ଦେଶ୍ୟ ଥିଲା। ଏମିତିକି ପରମେଶ୍ୱର ମନୁଷ୍ୟ ସହିତ ଉତ୍ତମ ସମ୍ପର୍କରେ ବସବାସ କରୁ, ପରମେଶ୍ୱରଙ୍କ ସହିତ ମନୁଷ୍ୟ ଆଳାପ କରୁ, ଆଉ ସେ ବଂଶ ବିସ୍ତାର କରୁ, ପ୍ରଜାବନ୍ତ ହଉ, ସାରା ପୃଥିବୀକୁ ପରିପୂର୍ଣ୍ଣ କରୁ, ପରମେଶ୍ୱରଙ୍କ ଉପରେ ସଦାସର୍ବଦା ନିର୍ଭର ରଖୁ, ପରମେଶ୍ୱରଙ୍କର ଇଚ୍ଛା ସାଧନ କରୁ। ଏହା ପରମେଶ୍ୱରଙ୍କ ମହାନ ଉଦ୍ଦେଶ୍ୟ ଥିଲା। ଏହି ଉଦ୍ଦେଶ୍ୟ ନେଇ ପରମେଶ୍ୱର ମନୁଷ୍ୟକୁ ଏଦନ ବଗିଚାରେ ବା ଜଗତରେ ସ୍ଥାପିତ କରିଥିଲେ, ରଖିଥିଲେ। ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କର ଏହି ଉଦ୍ଦେଶ୍ୟକୁ ଆମେ ଆଜି ପୂରଣ କରୁଛୁ କି? ପରମେଶ୍ୱରଙ୍କର ଏହି ଉଦ୍ଦେଶ୍ୟକୁ ଆଜି ଆମେ ପୂରଣ କରୁଛୁ କି? ପରମେଶ୍ୱରଙ୍କ ଉପରେ ଆମେ ସମ୍ପୂର୍ଣ୍ଣ ନିର୍ଭର ରଖୁଛୁ କି? ପରମେଶ୍ୱରଙ୍କ ସହିତ ଆମେ ଘନିଷ୍ଠ ସମ୍ପର୍କରେ ରହୁଛୁ କି? ପରମେଶ୍ୱରଙ୍କ ସହିତ ଆମେ ଆଳାପ କରୁଛୁ କି? ପରମେଶ୍ୱର ଏହି ମହାନ ଉଦ୍ଦେଶ୍ୟ ନେଇ ମନୁଷ୍ୟ ଜାତିକୁ ଏ ଜଗତରେ ଅବସ୍ଥାପିତ କରିଥିଲେ। କିନ୍ତୁ ମନୁଷ୍ୟ କ'ଣ କଲା? କିନ୍ତୁ ମନୁଷ୍ୟ କ'ଣ କଲା? ପରମେଶ୍ୱରଙ୍କ ସେ ମହାନ ଉଦ୍ଦେଶ୍ୟକୁ ସେ ପୂରଣ କରିପାରିଲା କି? ବାଇବଲ କହେ, ମନୁଷ୍ୟ ପରମେଶ୍ୱରଙ୍କର ଏହି ମହାନ ଉଦ୍ଦେଶ୍ୟକୁ, ଏହି ମୁଖ୍ୟ ଉଦ୍ଦେଶ୍ୟକୁ ପୂରଣ କରିପାରିଲା ନାହିଁ। ପରମେଶ୍ୱରଙ୍କର, ସଦାପ୍ରଭୁଙ୍କର ସେ ଅବାଧ୍ୟ ହେଲା। ମନୁଷ୍ୟ ସଦାପ୍ରଭୁଙ୍କର ଅବାଧ୍ୟ ହେଲା, ପରମେଶ୍ୱରଙ୍କର ଅନାଜ୍ଞାବହ ହୋଇ ପାପ କଲା। ସେ ପରମେଶ୍ୱର ଠାରୁ ଦୂରେଇ ଗଲା। ପରମେଶ୍ୱରଙ୍କ ଠାରୁ ସେ ଦୂରେଇ ଗଲା। ପରମେଶ୍ୱରଙ୍କ ସହିତ ତାର ଯେଉଁ ସମ୍ପର୍କ ଥିଲା, ସେ ଭାଙ୍ଗିଗଲା। ପୃଥିବୀରେ ପାପ, ନିନ୍ଦା, ତାଡ଼ନା, ଅତ୍ୟାଚାର, ବ୍ୟଭିଚାର, ଅନ୍ୟାୟ, ଦୁଷ୍ଟତା ଧୀରେ ଧୀରେ ବଢ଼ିବା ପାଇଁ ଆରମ୍ଭ ହେଲା। ଯେତେବେଳେ ମନୁଷ୍ୟ ପରମେଶ୍ୱରଙ୍କର ଅବାଧ୍ୟ ହେଲା, ପରମେଶ୍ୱରଙ୍କ ଠାରୁ ଦୂରକୁ ପଳାଇଲା, ପରମେଶ୍ୱରଙ୍କ ସହିତ ଥିବା ସମ୍ପର୍କ ତାର ଭାଙ୍ଗିଗଲା, ଯାହା ପରିଣାମ ସ୍ୱରୂପ ଏ ଜଗତରେ ପାପ ଆସିଲା। ନିନ୍ଦା, ଅପମାନ, ଅତ୍ୟାଚାର, ବ୍ୟଭିଚାର, ଅନ୍ୟାୟ, ହତ୍ୟା ସବୁକିଛି ପ୍ରବେଶ କଲା। ଦେଖିବାକୁ ଗଲେ ଆଦି ପୁସ୍ତକରେ ଲେଖାଯାଏ, ଜଗତ ଅନ୍ୟାୟ, ଅତ୍ୟାଚାରରେ, ପାପରେ, ଦୁଷ୍ଟତାରେ ପରିପୂର୍ଣ୍ଣ ହେବାକୁ ଲାଗିଲା। ଅର୍ଥାତ୍ ପରମେଶ୍ୱରଙ୍କର ଅବାଧ୍ୟ ହେଲେ, ପରମେଶ୍ୱରଙ୍କ ଠାରୁ ଦୂରେଇ ଗଲେ ଯିବା ଦ୍ୱାରା ମନୁଷ୍ୟ ପାପରେ ପଡ଼େ। ଯେତେବେଳେ ମନୁଷ୍ୟ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଏ, ପରମେଶ୍ୱରଙ୍କ ସହିତ ଥିବା ସମ୍ପର୍କ ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ମନୁଷ୍ୟ ଜୀବନରେ ପାପ ପ୍ରବେଶ କରେ। ପରମେଶ୍ୱରଙ୍କର ଅବାଧ୍ୟ, ପରମେଶ୍ୱରଙ୍କ ଠାରୁ ଦୂରେଇ ଯିବା ଦ୍ୱାରା ମନୁଷ୍ୟ ପାପରେ ପଡ଼େ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମେ ପାପରୁ ରକ୍ଷା ପାଇବା ନିମନ୍ତେ, ପାପରୁ ରକ୍ଷା ପ୍ରାପ୍ତ ହେବା ନିମନ୍ତେ ପରମେଶ୍ୱରଙ୍କର ବାଧ୍ୟ ହେବା, ପରମେଶ୍ୱରଙ୍କ ଠାରେ ଲାଗି ରହିବା, ପରମେଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କରେ ରହିବା, ପରମେଶ୍ୱରଙ୍କର ଇଚ୍ଛା ପାଳନ କରିବା, ତାହେଲେ ଆମେ ପାପରୁ ଆମେ ଉଦ୍ଧାର ପ୍ରାପ୍ତ ହେଇପାରିବା, ପାପରୁ ଆମେ ରକ୍ଷା ପାଇପାରିବା, ପାପରୁ ଆମେ ଦୂରେଇ ରହିପାରିବା। ଆଜି ଆମେ କେତେ ଦୂର ପରମେଶ୍ୱରଙ୍କର ବାଧ୍ୟ ହେଉଛୁ, କେତେ ଦୂର ଆମେ ପରମେଶ୍ୱରଙ୍କ ଘନିଷ୍ଠ ସମ୍ପର୍କରେ ରହୁଛୁ, କେତେ ଦୂର ଆମେ ପାପରୁ ନିଜକୁ ପୃଥକ ରଖିପାରୁଛୁ? ପ୍ରଭୁଙ୍କର ବାକ୍ୟ ଶିକ୍ଷା ଦିଏ, ପରମେଶ୍ୱରଙ୍କର ଅବାଧ୍ୟ ଓ ପରମେଶ୍ୱର ଠାରୁ ଦୂରେଇ ଗଲେ ମନୁଷ୍ୟ ଜୀବନରେ ପାପ ପ୍ରବେଶ କରେ।
ସେଥିପାଇଁ ଆମମାନେ ପାପରୁ ରକ୍ଷାପ୍ରାପ୍ତ ହେବା ନିମନ୍ତେ ପରମେଶ୍ୱରଙ୍କର ବାଧ୍ୟ ହେବା, ପରମେଶ୍ୱରଙ୍କ ଠାରେ ଲାଗି ରହିବା, ପରମେଶ୍ୱରଙ୍କ ସହ ଘନିଷ୍ଠ ସମ୍ପର୍କରେ ରହିବା। ଆମେ ଦେଖୁଛୁ ବାଇବଲରେ ଗୋଟେ ଆଦି ପୁସ୍ତକ ଦେଖୁଛୁ, ଗୋଟେ ମହାମାରୀ କହିଲେ ଚଳେ ଆସିଥିଲା ନୋହଙ୍କ ସମୟରେ। ନୋହଙ୍କ ସମୟରେ ପରମେଶ୍ୱର କାହିଁକି ଜଗତକୁ ନାଶ କରିବା ପାଇଁ ସ୍ଥିର କଲେ? ପରମେଶ୍ୱର ଏତେ ସୁନ୍ଦର ଭାବରେ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ, ଜଗତକୁ ସୃଷ୍ଟି କଲେ, ମନୁଷ୍ୟ ଜାତିକୁ ନିର୍ମାଣ କଲେ, ଏ ଜଗତର ଅବସ୍ଥାପିତ କଲେ। ଆଉ ଶେଷରେ କାହିଁକି ପରମେଶ୍ୱର ଏ ଜଗତକୁ ନାଶ କରିବା ପାଇଁ, ଧ୍ୱଂସ କରିବା ପାଇଁ ସ୍ଥିର କଲେ? ଯଦି ଆମେ ଦେଖିବା ଆଦି ପୁସ୍ତକ ତା 6 ପର୍ବ 5 ପଦ ଏହି ପ୍ରକାର କହେ। ଆଦି ପୁସ୍ତକ 6:5 ପଦ। ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ପରମେଶ୍ୱର ଦେଖିଲେ ମନୁଷ୍ୟର ଦୁଷ୍ଟତା ଦିନକୁ ଦିନ ବଢ଼ି ବଢ଼ି ଯାଉଛି। ସାରା ଦୁନିଆ, ସାରା ଜଗତ ପାପ, ଅନ୍ୟାୟ, ଅତ୍ୟାଚାର, ହତ୍ୟା, ବ୍ୟଭିଚାର, ଏହି ପ୍ରତ୍ୟେକ ଦୁଷ୍ଟ କାର୍ଯ୍ୟରେ ପରିପୂର୍ଣ୍ଣ ହେଉଛି। ଦିନକୁ ଦିନ ଜଗତରେ ପାପ ବଢ଼ି ବଢ଼ି ଯାଉଛି, ବଢ଼ିବାରେ ଲାଗିଛି। ମନୁଷ୍ୟର ପ୍ରତ୍ୟେକ ଭାବନା ମନ୍ଦ, ମନୁଷ୍ୟର ଭାବନା ମନ୍ଦ ଅଟେ। ସେଥିପାଇଁ ପରମେଶ୍ୱର ମନୁଷ୍ୟକୁ ନିର୍ମାଣ କରି ବହୁତ ଦୁଃଖ ପ୍ରକାଶ କଲେ, ଅନୁତାପ କଲେ। ଆଉ ଶେଷରେ ସେ କ'ଣ କଲେ? ଏଇ ଜଗତକୁ ନାଶ କରିବା ପାଇଁ ସ୍ଥିର କଲେ, ଧ୍ୱଂସ କରିବା ପାଇଁ ସ୍ଥିର କଲେ। ଯେଉଁ ପରମେଶ୍ୱର କି ଏ ଜଗତକୁ ସୃଷ୍ଟି କଲେ, ଜଗତକୁ ପରିପୂର୍ଣ୍ଣ କଲେ ଆପଣା ସୃଷ୍ଟି ବସ୍ତୁ ଦ୍ୱାରା, ଆଉ ଶେଷରେ ମନୁଷ୍ୟକୁ ଯାହାକୁ ସେ ନିଜର ପ୍ରତିମୂର୍ତ୍ତିରେ ନିର୍ମାଣ କଲେ, ମନୁଷ୍ୟକୁ ସେ ଏତେ ପ୍ରେମ କଲେ, ସମସ୍ତ ପ୍ରକାର ଅଧିକାର ମନୁଷ୍ୟକୁ ସେ ପ୍ରଦାନ କଲେ, ସମସ୍ତ ଜୀବଜନ୍ତୁ ଉପରେ ଶାସନ କରିବାର ଅଧିକାର ଦେଲେ। ଆଉ ସେ ମନୁଷ୍ୟ ଦ୍ୱାରା ଯେତେବେଳେ ଏ ଜଗତରେ ପାପ ପରିପୂର୍ଣ୍ଣ ହେବାକୁ ଲାଗିଲା, ଆଉ ଶେଷରେ ପରମେଶ୍ୱର କ'ଣ କଲେ? ଏ ଜଗତକୁ ନାଶ କରିବା ପାଇଁ ସ୍ଥିର କଲେ। ଅର୍ଥାତ୍ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ ପରମେଶ୍ୱର ମନୁଷ୍ୟ ଜାତିକୁ ବା ଜଗତକୁ ଦଣ୍ଡ ଦେବେ। ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ ପରମେଶ୍ୱର ମନୁଷ୍ୟ ଜାତିକୁ ବା ଏ ଜଗତକୁ ଦଣ୍ଡ ଦେବେ। ସେଥିପାଇଁ ସେ ମନୁଷ୍ୟକୁ ପରମେଶ୍ୱର କ'ଣ କଲେ? ଜଗତକୁ ନାଶ କରିବା ପାଇଁ ସ୍ଥିର କଲେ। ଏଇଟା ଆମେ ଦେଖୁଛୁ ଯେ ବାଇବଲ କହେ, ଆଦି ପୁସ୍ତକ 6 ତାର 5 ପଦ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ଏଟା ଆମେ ଦେଖୁଛୁ ମନୁଷ୍ୟ ଦ୍ୱାରା ଏ ଜଗତରେ ପାପ ପରିପୂର୍ଣ୍ଣ ହେଲା। ମନୁଷ୍ୟ ଦ୍ୱାରା ଯେତେବେଳେ ମନୁଷ୍ୟ ପରମେଶ୍ୱରଙ୍କର ଅବାଧ୍ୟ ହେଲା, ପରମେଶ୍ୱରଙ୍କ ସହିତ ଥିବା ସମ୍ପର୍କ ଯେତେବେଳେ ଭାଙ୍ଗିଗଲା, ମନୁଷ୍ୟର ଜୀବନରେ ଯେତେବେଳେ ପାପ ପ୍ରବେଶ କଲା, ଆଉ ସେହି ସମୟରେ ମନୁଷ୍ୟ ଦ୍ୱାରା ସାରା ଜଗତରେ ପାପ, ଭ୍ରଷ୍ଟାଚାର, ବ୍ୟଭିଚାର, ଅନ୍ୟାୟ, ଅତ୍ୟାଚାର, ନିନ୍ଦା ସବୁକିଛି ବଢ଼ିଗଲା। ଯଦି ମନୁଷ୍ୟର ପ୍ରତ୍ୟେକ ଭାବନା ମନ୍ଦ ଥିଲା, ଏହା ପରମେଶ୍ୱର ଦେଖିଲେ ଆଉ ସେ ଅନୁତାପ କଲେ, ମୁଁ ମନୁଷ୍ୟକୁ ସୃଷ୍ଟି କରି ବହୁତ ବଡ଼ ଭୁଲ କଲି। ସେ ଅନୁତାପ କଲେ ଆଉ ସେଥିପାଇଁ ସେ କ'ଣ କଲେ? ଏଇ ଜଗତକୁ ନାଶ କରିବା ପାଇଁ, ଧ୍ୱଂସ କରିବା ପାଇଁ ସେ ସ୍ଥିର କଲେ। ଅର୍ଥାତ୍ ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ ପରମେଶ୍ୱର ମନୁଷ୍ୟ ଜାତିକୁ, ଜଗତକୁ ଦଣ୍ଡ ଦିଅନ୍ତି। ଯେତେବେଳେ ମନୁଷ୍ୟ ପାପ କଲା, ଏ ଜଗତକୁ ନାଶ କରିବା ପାଇଁ ପରମେଶ୍ୱର ସ୍ଥିର କଲେ। ମାନେ ପରମେଶ୍ୱର ବିରୁଦ୍ଧରେ ଆମେ ପାପ କରିବା, ପରମେଶ୍ୱର କ'ଣ କରିବେ? ଆମମାନଙ୍କୁ ସେ ଦଣ୍ଡ ଦେବେ, ଆମମାନଙ୍କୁ ସେ ନାଶ କରିବେ, ଆମମାନଙ୍କୁ ସେ ସଂହାର କରିବେ, ଆମମାନଙ୍କୁ ସେ ଦଣ୍ଡ ଦେବେ। ପ୍ରିୟ ଭାଇ ଭଉଣୀମାନେ, ଆଜି ଜଗତର ପରିସ୍ଥିତି ଏହି ପ୍ରକାର ଆଡ଼କୁ ଗତି କରୁଛି। ଆଜି ଆମେ ବଡ଼ ଭୟଙ୍କର ପରିସ୍ଥିତିରେ, ମହାମାରୀ କରୋନାର ପ୍ରକୋପ ସମୟରେ ଆଜି ଆମେ ବାସ କରୁଛୁ। ନିଜକୁ ନିଜେ ଆମେ ପରୀକ୍ଷା କରିବା, ଆଜି ଆମମାନଙ୍କର ମନୁଷ୍ୟ ଜାତିର ପାପ ନିମନ୍ତେ ପରମେଶ୍ୱର ଜଗତକୁ କରୋନା ମାଧ୍ୟମରେ ଦଣ୍ଡ ଦେଉଛନ୍ତି କି? ଆଜି ଆମମାନଙ୍କର ପାପ, ଆଜି ଆମମାନଙ୍କର କର୍ମ ଯୋଗୁଁ ପରମେଶ୍ୱର କରୋନା ମାଧ୍ୟମରେ ଏ ଜଗତକୁ, ମନୁଷ୍ୟ ଜାତିକୁ ଦଣ୍ଡ ଦେଉଛନ୍ତି କି? କାରଣ ଆମେ ଯଦି ପାପ କରିବା, ପରମେଶ୍ୱର ଆମମାନଙ୍କୁ ଦଣ୍ଡ ଦେବେ। ଆମେ ଅବାଧ୍ୟ ହେବା, ପରମେଶ୍ୱର ଆମମାନଙ୍କୁ ଦଣ୍ଡ ଦେବେ। ପରମେଶ୍ୱରଙ୍କ ବିରୁଦ୍ଧରେ ପାପ କଲେ, ପରମେଶ୍ୱରଙ୍କ ବିରୁଦ୍ଧରେ ପରମେଶ୍ୱରଙ୍କ ଅବାଧ୍ୟ ହେଲେ, ପରମେଶ୍ୱର ମନୁଷ୍ୟ ଜାତିକୁ, ଜଗତକୁ ସେ ଦଣ୍ଡ ଦିଅନ୍ତି। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଜଗତକୁ ନୋହଙ୍କ ସମୟରେ ନାଶ କରିବା ପାଇଁ ସ୍ଥିର କଲେ। ଯଦି ଆମେ ନୋହଙ୍କ ସମୟର ପରିସ୍ଥିତିକୁ ବର୍ତ୍ତମାନ ପରିସ୍ଥିତି ଯଦି ଆମେ ତୁଳନା କରିବା, ପ୍ରାୟ ସମାନ। ନୋହଙ୍କ ସମୟରେ ମଧ୍ୟ ଲୋକମାନେ ପରମେଶ୍ୱରଙ୍କୁ ଭୁଲିଗଲେ, ପରମେଶ୍ୱରଙ୍କର ଅବାଧ୍ୟ ହେଲେ। ସେମାନେ ସାଂସାରିକ ରୀତିନୀତି ଅନୁସାରେ ଜୀବନଯାପନ କରୁଥିଲେ। ସେମାନେ ବିବାହ କରୁଥିଲେ, ଭୋଜି ଭାତରେ ସେମାନେ ବ୍ୟସ୍ତ ରହୁଥିଲେ, ମଜା ମଜଲିସ କରୁଥିଲେ, ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ପାଶୋରି ଯାଇଥିଲେ, ଅନ୍ୟାୟ ଅତ୍ୟାଚାର କରୁଥିଲେ। ଠିକ୍ ଆଜିର ପରିସ୍ଥିତି ମଧ୍ୟ ଠିକ୍ ସେଇ ପ୍ରକାର। ଆଜି ମଧ୍ୟ ଲୋକମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଯାଇଛନ୍ତି, ପରମେଶ୍ୱରଙ୍କୁ ସେମାନେ ଭୁଲି ଯାଇଛନ୍ତି, ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ, ପ୍ରଥମ ପ୍ରେମ ଦେଉନାହାନ୍ତି। ନିଜର ସାଂସାରିକ କାମଧାମରେ, ନୀତି ନିୟମରେ ସେମାନେ ବ୍ୟସ୍ତ, ବିବାହ କରିବାରେ, ଭୋଜିଭାତ କରିବାରେ, ମଜା ମଜଲିସ କରିବାରେ ବ୍ୟସ୍ତ। ନୋହଙ୍କ ସମୟର ପରିସ୍ଥିତି, ବର୍ତ୍ତମାନ ସମୟର ପରିସ୍ଥିତି ପ୍ରାୟ ସମାନ। ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଏହି ଜଟିଳ ପରିସ୍ଥିତିରେ ଆମେମାନେ କିପରି ଜୀବନଯାପନ କରିବା ଦରକାର? ଏହି ଜଟିଳ ପରିସ୍ଥିତିରେ ଆମେମାନେ କି ପ୍ରକାର ଜୀବନଯାପନ କରିବା ଉଚିତ? ଏ ବିଷୟରେ ବାଇବଲରେ ଗୋଟେ ବହୁତ ସୁନ୍ଦର ଉଦାହରଣ ଅଛି। ଯେତେବେଳେ ଜଗତରେ ଏହି ପ୍ରକାର ପରିସ୍ଥିତି ଥିଲା, ସେହି ସମୟରେ ବାଇବଲ ଜଣେ ମହାନ ବ୍ୟକ୍ତି ଥିଲେ, ଯିଏକି ନୋହ ନାମରେ ପରିଚିତ। ଆଉ ସେ ସେହି ସମୟର ପରିସ୍ଥିତିରେ ସେ କି ପ୍ରକାର ପ୍ରତି ଉତ୍ତର ଦେଇଥିଲେ, ସେ କି ପ୍ରକାର ସେତେବେଳେ ସେ ଜୀବନଯାପନ କରୁଥିଲେ। ପରିସ୍ଥିତି ଜଟିଳ ଥିଲା, ଲୋକମାନେ ପରମେଶ୍ୱରଙ୍କୁ ଭୁଲି ଯାଇଥିଲେ, ଜଗତ ପାପରେ ପରିପୂର୍ଣ୍ଣ ହେଇଯାଇଥିଲା, ଦୁଷ୍ଟତାରେ ପରିପୂର୍ଣ୍ଣ ହେଇଯାଇଥିଲା, ଲୋକମାନେ ଜାଗତିକ ରୀତିନୀତିରେ ବ୍ୟସ୍ତ ଥିଲେ, ବିବାହ ଭୋଜିଭାତ ମଜା ମଜଲିସରେ ବ୍ୟସ୍ତ ଥିଲେ, ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଥିଲେ, ସମସ୍ତେ ଭ୍ରଷ୍ଟ ହେଇଯାଇଥିଲେ ଆଉ ସମସ୍ତେ ପରମେଶ୍ୱରଙ୍କର କ୍ରୋଧର ପାତ୍ର ହେଇଯାଇଥିଲେ। ଆଉ ସେଇ ସମୟରେ ନୋହ କି ପ୍ରକାର ଜୀବନଯାପନ କରୁଥିଲେ? ପ୍ରିୟ ଭାଇ ଭଉଣୀମାନେ, ଏ ଜଟିଳ ପରିସ୍ଥିତିରେ ନୋହ କିପରି ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିଥିଲେ? এই ଜଟିଳ ପରିସ୍ଥିତିରେ ନୋହ କି ପ୍ରକାର ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେଇପାରିଥିଲେ? ଯଦି ଆମେ ଦେଖିବା ବାଇବଲରେ ଆଦି ପୁସ୍ତକ 6 ତାର 9 ଏବଂ 10 ପଦ ଏହି ପ୍ରକାର କୁହେ, ନୋହ ଆପଣା ବର୍ତ୍ତମାନ ସମୟର ଲୋକମାନଙ୍କ ମଧ୍ୟରେ ଧାର୍ମିକ ଓ ସାଧୁ ଲୋକ ଥିଲେ। ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କଲେ। ପ୍ରିୟ ଭାଇ ଭଉଣୀମାନେ, ପରିସ୍ଥିତି ଠିକ୍ ନାହିଁ, ତଥାପି ବାଇବଲ ନୋହଙ୍କ ବିଷୟରେ ସାକ୍ଷ୍ୟ ଦେଉଛି, ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ନୋହ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ପରିସ୍ଥିତି ଠିକ୍ ନାହିଁ, ଲୋକମାନେ ଅଧାର୍ମିକ ହେଇଯାଇଥିବା ସମୟରେ ନୋହ ଧାର୍ମିକ ବ୍ୟକ୍ତି ଥିଲେ। ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ସେ ଜୀବନଯାପନ କରୁଥିଲେ। ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ନିଜ ଜୀବନକୁ ସେ କଟଉଥିଲେ। ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସେ ଚାଲୁଥିଲେ। ସେ ଧାର୍ମିକ ଥିଲେ, ଧର୍ମ ଆଚରଣ କରୁଥିଲେ, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ସେ ଚାଲୁଥିଲେ। ବାଇବଲ କହେ ସେ ନିର୍ଦ୍ଦୋଷ ଚରିତ୍ରର ଥିଲେ। ସେ ନିର୍ଦ୍ଦୋଷ ଚରିତ୍ରର ଥିଲେ, ତାଙ୍କର ଜୀବନରେ କୌଣସି ଦୋଷ ନଥିଲା, କାରଣ ସେ ଧାର୍ମିକ ଥିଲେ, କାରଣ ସେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରୁଥିଲେ, ସେଥିପାଇଁ ସେ ନିର୍ଦ୍ଦୋଷ ଥିଲେ। ଈଶ୍ୱରଙ୍କ ସହ ନୋହ ଗମନାଗମନ କରୁଥିଲେ। ବାଇବଲ କହୁଛି ନୋହ ଈଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ, ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଯେତେବେଳେ କି ଲୋକମାନେ, ଜଗତର ଲୋକମାନେ ପରମେଶ୍ୱରଙ୍କୁ ଛାଡ଼ି ଦେଇଥିଲେ, ସେହି ସମୟରେ ନୋହ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଅଧିକାଂଶ ସମୟ ପରମେଶ୍ୱରଙ୍କ ସହିତ ସେ ସମୟ ବିତାଉଥିଲେ, ଅର୍ଥାତ୍ ପରମେଶ୍ୱରଙ୍କ ସହିତ ସେ ଘନିଷ୍ଠ ସମ୍ପର୍କରେ ଥିଲେ। ଯେତେବେଳେ ଲୋକମାନେ ପରମେଶ୍ୱରଙ୍କ ସହିତ ଥିବା ସମ୍ପର୍କକୁ ଭାଙ୍ଗି ଦେଇଥିଲେ, ସେହି ସମୟରେ ନୋହ ପରମେଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଥିଲେ। ଅର୍ଥାତ୍ ପ୍ରଭୁଙ୍କର ବାକ୍ୟ କହେ, ଏହି ପ୍ରକାର ଜଟିଳ ପରିସ୍ଥିତିରେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ ବିତାଇ, ଜୀବନ କାଟି, ଜୀବନଯାପନ କରି ପରମେଶ୍ୱରଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବା। ପରିସ୍ଥିତି ଯାହା ହେଉନା କାହିଁକି, ପରିସ୍ଥିତି ଯାହା ହେଉନା କାହିଁକି, ଜଗତର ଲୋକମାନେ ପରମେଶ୍ୱରଙ୍କୁ ଭୁଲି ଯାଆନ୍ତୁ, ଜଗତର ଲୋକମାନେ ଅଧର୍ମ ରାସ୍ତାରେ ଯାଆନ୍ତୁ, ପାପ ରାସ୍ତାରେ ଯାଆନ୍ତୁ, ପରିସ୍ଥିତି ଯାହା ହଉ, ଆମେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରି ପରମେଶ୍ୱରଙ୍କ ସହ ଉତ୍ତମ ସମ୍ପର୍କ ସ୍ଥାପନ କରିବା। ନୋହ ଯେ ପ୍ରକାର ପରମେଶ୍ୱରଙ୍କ ସହିତ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରି ଉତ୍ତମ ସମ୍ପର୍କ ସ୍ଥାପନ କରିଥିଲେ, ଆମେମାନେ ମଧ୍ୟ ପରିସ୍ଥିତି ଯାହା ହେଲେ ମଧ୍ୟ, କରୋନାର ପରିସ୍ଥିତି ହଉ କି ବନ୍ୟା ବାତ୍ୟାର ପରିସ୍ଥିତି ହଉ କି ନିନ୍ଦା ତାଡ଼ନାର ପରିସ୍ଥିତି ହଉ, ଯାହା ବି ହଉ, ଆମେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରି ପରମେଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରିବା। ପ୍ରିୟ ଭାଇ ଭଉଣୀମାନେ, ଏହି କରୋନାର ପରିସ୍ଥିତିରେ, ଏ ଭୟଙ୍କର ନିରାଶ ଦୁଃଖଦାୟକ ପରିସ୍ଥିତିରେ ନୋହଙ୍କ ପରି ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରି ଆମେମାନେ ନୋହଙ୍କ ପରି ପରମେଶ୍ୱରଙ୍କର ପ୍ରିୟ ପାତ୍ର ହେବା। ନୋହଙ୍କ ପରି ଆମେ ପ୍ରିୟ ପାତ୍ର ହେବା। ଏଠି ଆମେ ଦେଖୁଛୁ, ପରିସ୍ଥିତି ଠିକ୍ ନାହିଁ, ତଥାପି ପରମେଶ୍ୱର ନୋହକୁ କହୁଛନ୍ତି, ସେ ଜଣେ ଧାର୍ମିକ ଲୋକ, ସେ ମୋର ପ୍ରିୟ ପାତ୍ର, ସେ ମୋର ସନ୍ତୋଷ ପାତ୍ର। ବାଇବଲ କହୁଛି ନୋହ ନିର୍ଦ୍ଦୋଷ ଥିଲେ, ସେ ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଏହି ପ୍ରକାର ନୋହ ପରିସ୍ଥିତି ଠିକ୍ ନଥିଲେ ମଧ୍ୟ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିଥିଲେ। ହେଲେ ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଦ୍ୱାରା ନୋହ କ'ଣ ଆଶୀର୍ବାଦ ପାଇଲେ? ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଦ୍ୱାରା ନୋହ କ'ଣ ଆଶୀର୍ବାଦ ପାଇଲେ? ବାଇବଲ କହୁଛି, ଜଳପ୍ଲାବନ ବିଷୟରେ ପରମେଶ୍ୱର ଠାରୁ ସେ ଦର୍ଶନ ପାଇଲେ। ଜଳପ୍ଲାବନ ବିଷୟରେ ପରମେଶ୍ୱରଙ୍କ ଠାରୁ ସେ ଦର୍ଶନ ପାଇଲେ। ସେ ଦର୍ଶନ ପାଇଲେ ଯେଉଁ ପରମେଶ୍ୱର ଏ ଜଗତକୁ ନାଶ କରିବା ପାଇଁ 40 ଦିନ 40 ରାତି ଯେଉଁ ବର୍ଷା କଲେ, ସେଇ ବିଷୟରେ ଭବିଷ୍ୟତବାଣୀ ବା ଭବିଷ୍ୟତ ଯୋଜନା ପରମେଶ୍ୱର ନୋହକୁ ଜଣାଇଲେ। ପରମେଶ୍ୱରଙ୍କ ସନ୍ତୋଷ ପାତ୍ର ହେବା ଦ୍ୱାରା ଈଶ୍ୱରଙ୍କର ଭବିଷ୍ୟତ ଯୋଜନା ବା ଈଶ୍ୱରଙ୍କର ମନର କଥା ଆମେ ଜାଣିପାରିବା। ଈଶ୍ୱରଙ୍କର ପ୍ରିୟ ପାତ୍ର ହେବା ଦ୍ୱାରା, ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା ଦ୍ୱାରା ଆମେ ଈଶ୍ୱରଙ୍କର ଭବିଷ୍ୟତ ଯୋଜନା, ଈଶ୍ୱରଙ୍କର ମନର କଥା ଆମେ ଜାଣିପାରିବା ବା ପରମେଶ୍ୱର ଆମମାନଙ୍କୁ ଜଣାଇବେ। ଆମମାନେ ଈଶ୍ୱରଙ୍କର ଭବିଷ୍ୟତ ଯୋଜନା ଜାଣିବା ପାଇଁ, ଈଶ୍ୱରଙ୍କର ମନର କଥା ଜାଣିବା ପାଇଁ ଆମମାନେ ପରମେଶ୍ୱରଙ୍କର ପ୍ରିୟ ପାତ୍ର ହେବା। ନୋହଙ୍କ ସଦୃଶ ଆମେ ଈଶ୍ୱରଙ୍କର ପ୍ରିୟ ପାତ୍ର ହେବା। ଆଉ ଏଠି ଆମେ ଦେଖୁଛୁ, ନୋହ ପରମେଶ୍ୱରଙ୍କର ଦର୍ଶନକୁ କି ପ୍ରକାର ସେ ରେସ୍ପନ୍ସ କଲେ, କି ପ୍ରକାର ସେ ପ୍ରତ୍ୟୁତ୍ତର ଦେଲେ। ଯେତେବେଳେ ପରମେଶ୍ୱର ନୋହକୁ ଦର୍ଶନ ଦେଲେ, ସେ କହିଲେ, ମୁଁ ସାରା ଜଗତକୁ ଜଳ ଦ୍ୱାରା ନାଶ କରିବି, 40 ଦିନ 40 ରାତି ବର୍ଷା ହେବ, ତୁମେ ତୁମର ପରିବାରର ସୁରକ୍ଷା ପାଇଁ ଗୋଟେ ଜାହାଜ ନିର୍ମାଣ କର। ଯେତେବେଳେ ପରମେଶ୍ୱର ଦର୍ଶନରେ ନୋହକୁ ଜଣାଇଲେ, ଆଉ ସେଇ ସମୟରେ ନୋହ ପରମେଶ୍ୱରଙ୍କର ଦର୍ଶନ କି ପ୍ରକାର ପ୍ରତ୍ୟୁତ୍ତର ଦେଲେ? ବାଇବଲ କହୁଛି, ଏଟା ଆମେ ଦେଖୁଛୁ, ପ୍ରଥମେ ସେ ଦର୍ଶନକୁ ବିଶ୍ୱାସ କଲେ। ନୋହ ସେ ଦର୍ଶନକୁ ବିଶ୍ୱାସ କଲେ। ପରମେଶ୍ୱର ଯେତେବେଳେ କହିଲେ, ମୁଁ 40 ଦିନ 40 ରାତି ବର୍ଷା କରେଇବି, ସମଗ୍ର ମାନବ ଜାତିକୁ ନାଶ କରିବି, ଏହି ସମୟରେ ନୋହ ପରମେଶ୍ୱରଙ୍କ ଦର୍ଶନକୁ ବିଶ୍ୱାସ କଲେ। ସେତେବେଳେ ବର୍ଷା କ'ଣ ଜାଣିନଥିଲେ, ସେତେବେଳେ ବର୍ଷା ହେଉନଥିଲା ଜଗତରେ। ତଥାପି ନୋହ ପରମେଶ୍ୱରଙ୍କର ସେ ଦର୍ଶନକୁ ବିଶ୍ୱାସ କଲେ ଆଉ ସେ ଜାହାଜ ନିର୍ମାଣ କଲେ, ଡଙ୍ଗା ନିର୍ମାଣ କଲେ। ପରମେଶ୍ୱରଙ୍କର କହିବା ଅନୁସାରେ ଯେଉଁ ସେ ମାପ ଦେଇଥିଲେ, 300 ହାତ ଲମ୍ବା, 50 ହାତ ଚଉଡ଼ା, 30 ହାତ ଉଚ୍ଚତା, ସେଇ ଅନୁପାତରେ, ସେଇ ମାପରେ ସେ ଡଙ୍ଗା ନିର୍ମାଣ କଲେ। ସେ ଲୋକମାନଙ୍କର କଥା ଶୁଣିଲେ ନାହିଁ। ସେ ଯେତେବେଳେ ଡଙ୍ଗା ନିର୍ମାଣ କରୁଥିଲେ, ଅନେକ ଲୋକମାନେ ଆସି ତାକୁ ଥଟ୍ଟା କରୁଥିବେ, ପରିହାସ କରୁଥିବେ। ସେମାନେ କହୁଥିବେ, ଆମେ ଜଗତର ରୀତିନୀତି ଅନୁସାରେ ମଜା ମଜଲିସ କରୁଛୁ ଆଉ ତୁମେ ଡଙ୍ଗା ନିର୍ମାଣ କରୁଛ, କେମିତି ବର୍ଷା ହେବ? କେବେ ତ ବର୍ଷା ହେଇନାହିଁ। ଏହି ପ୍ରକାର ଲୋକମାନେ ନୋହକୁ କହୁଥିବେ। ତଥାପି ନୋହ ଜଗତର ଲୋକମାନଙ୍କର କଥା ଶୁଣିଲା ନାହିଁ ଆଉ ସେ ଡଙ୍ଗା ନିର୍ମାଣ କଲା। ଆଉ ପରମେଶ୍ୱର ନୋହକୁ କହିଲେ, ତୁମେ ଡଙ୍ଗା ନିର୍ମାଣ କଲା ପରେ ତୁମ ପରିବାରର ସମସ୍ତ ସଦସ୍ୟକୁ ଡଙ୍ଗା ଭିତରେ ନେବ ଆଉ ପ୍ରତ୍ୟେକ ପଶୁ ପକ୍ଷୀ ଯୋଡ଼ା ଯୋଡ଼ା କରିକିନା ଭିତରକୁ ନେବ, ତାଙ୍କ ପାଇଁ ଖାଦ୍ୟ ମଧ୍ୟ ନେଇକିନା ଯିବ। ଆଉ ନୋହ ସେଇ ପ୍ରକାର କଲେ। ନିଜର ପରିବାର ଲୋକମାନଙ୍କୁ ସେ ଡଙ୍ଗା ଭିତରକୁ ନେଲେ ଆଉ ପଶୁ ପକ୍ଷୀମାନଙ୍କୁ ଯୋଡ଼ା ଯୋଡ଼ା କରି ନେଲେ ଆଉ ସେମାନଙ୍କ ପାଇଁ ଖାଦ୍ୟ ମଧ୍ୟ ସେ ସଞ୍ଚୟ କରି ରଖିଲେ। ତାପରେ ବର୍ଷା ଆରମ୍ଭ ହୋଇ ସମଗ୍ର ଜଗତକୁ ନାଶ କଲା। ବର୍ଷା ଆରମ୍ଭ ହେଲା, 40 ଦିନ 40 ରାତି ବର୍ଷା ହେଲା। ଆଉ ପରମେଶ୍ୱର କ'ଣ କଲେ? ଡଙ୍ଗାର କବାଟ ବନ୍ଦ କରିଦେଲେ। ଡଙ୍ଗା ଭାସିବା ପାଇଁ ଆରମ୍ଭ ହେଲା ଆଉ ସମଗ୍ର ଜଗତକୁ ସେ ଜଳ ଦ୍ୱାରା ନାଶ କଲେ। ନୋହଙ୍କ ପରିବାର ଆଉ କେତେକ ପଶୁ ପକ୍ଷୀମାନେ କେବଳ ରକ୍ଷା ପାଇଲେ। ପ୍ରିୟ ଭାଇ ଭଉଣୀମାନେ, ନୋହ ପରମେଶ୍ୱରଙ୍କର ଦର୍ଶନକୁ ବିଶ୍ୱାସ କଲେ, ନୋହଙ୍କର ଆଜ୍ଞାବହ ହେଲେ, ପରମେଶ୍ୱରଙ୍କର ଆଜ୍ଞାବହ ହେଲେ, ପରମେଶ୍ୱରଙ୍କର ଆଦେଶ ଅନୁସାରେ ଡଙ୍ଗା ନିର୍ମାଣ କଲେ ଆଉ ତାଙ୍କର ପରିବାର ବର୍ଗକୁ ଆଉ ପଶୁ ପକ୍ଷୀମାନଙ୍କୁ ଯୋଡ଼ା ଯୋଡ଼ା କରି ସେ ଡଙ୍ଗା ଭିତରକୁ ନେଇକିନା ଗଲେ। ଆଉ ସାରା ଜଗତ ନାଶ ହେଲା, ଆଉ କେବଳ ତାଙ୍କ ପରିବାର ଆଉ କେତେକ ପଶୁ ପକ୍ଷୀମାନେ କ'ଣ ହେଲେ? ରକ୍ଷା ପ୍ରାପ୍ତ ହେଲେ। ଆଉ ବାଇବଲ କହେ, ନୋହଙ୍କର ବଂଶଧରମାନେ ପରବର୍ତ୍ତୀ ସମୟରେ ଜଗତକୁ ପରିପୂର୍ଣ୍ଣ କଲେ, ଜଗତକୁ ପରିପୂର୍ଣ୍ଣ କଲେ। ଏଠାରେ ଆମେ ନୋହଙ୍କର ଜୀବନକୁ ଯଦି ଆମେ ଲକ୍ଷ୍ୟ କରିବା, ନଜର ରଖିବା, ନଜର କରିବା, ତାହେଲେ ଆମେ ଅନେକ ବିଷୟ ଶିଖିପାରୁଛୁ ଯେ ଅସମ୍ଭବ ପରି ମନେ ହେଉଥିଲେ ମଧ୍ୟ ପରମେଶ୍ୱରଙ୍କର ଶିକ୍ଷା ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରିବା। ନୋହ କ'ଣ କଲେ? ପରମେଶ୍ୱରଙ୍କର ଦର୍ଶନକୁ ବିଶ୍ୱାସ କରିକିନା ସେ କାମରେ ଲାଗି ପଡ଼ିଲେ। ଅର୍ଥାତ୍ ଅସମ୍ଭବ ପରି ମନେ ହେଉଥିବ, ମନେ ହେଲେ ମଧ୍ୟ ଆମେ ପରମେଶ୍ୱରଙ୍କର ଆଦେଶକୁ, ପରମେଶ୍ୱରଙ୍କ ଶିକ୍ଷାକୁ ନୋହଙ୍କ ସଦୃଶ ଅକ୍ଷରେ ଅକ୍ଷରେ ପାଳନ କରିବା। ଏଇଟା ଆମେ ଦେଖୁଛୁ, ନୋହଙ୍କର ଧାର୍ମିକତା ଯୋଗୁଁ, ନୋହଙ୍କର ଈଶ୍ୱର ପରାୟଣତା ଯୋଗୁଁ, ନୋହ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେଇଥିବା ଯୋଗୁଁ ତାଙ୍କ ପରିବାର ଲୋକମାନେ ସୁରକ୍ଷା ପ୍ରାପ୍ତ ହେଲେ, ରକ୍ଷା ପ୍ରାପ୍ତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ପରିବାରର ମୁଖ୍ୟ ଭାବରେ ଆମେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରି ପରିବାରର ଓ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେବା, ଆଶୀର୍ବାଦର ଆକାର ହେବା, ଆଶୀର୍ବାଦର ଆକର ହେବା। ଆମେ ପରିବାରର ମୁଖ୍ୟ ଭାବରେ କି ଗୋଟିଏ ଅନୁଷ୍ଠାନର ନେତା ଭାବରେ ଆମମାନେ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରି ପରିବାରର, ଅନୁଷ୍ଠାନର ଆଶୀର୍ବାଦର କାରଣ ହେବା, ଆଶୀର୍ବାଦର ଆକର ହେବା। ନୋହଙ୍କ ସମୟରେ ଲୋକମାନେ ପରମେଶ୍ୱରଙ୍କୁ ଛାଡ଼ି ପଳେଇଗଲେ, ଭୁଲିଗଲେ, ପରମେଶ୍ୱରଙ୍କୁ ଭୁଲିଗଲେ, ପରମେଶ୍ୱରଙ୍କ ଆରାଧନା ଉପାସନା କଲେ ନାହିଁ। ସେହି ପରିସ୍ଥିତିରେ ମଧ୍ୟ ଅନ୍ୟମାନେ ପରମେଶ୍ୱରଙ୍କୁ ଭୁଲିଗଲେ ମଧ୍ୟ ନୋହ ପରମେଶ୍ୱରଙ୍କ ଠାରେ ଲାଗି ରହିଲା, ପରମେଶ୍ୱରଙ୍କ ଠାରେ ଲାଗି ରହିଲା, ପରମେଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଥିଲା। ଅର୍ଥାତ୍ ଅନ୍ୟମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଗଲେ, ଅନ୍ୟମାନେ ପରମେଶ୍ୱରଙ୍କୁ ଛାଡ଼ିଦେଲେ ମଧ୍ୟ ଆମେ ପରମେଶ୍ୱରଙ୍କ ଠାରେ ଲାଗି ରହିବା, ଆମେ ପରମେଶ୍ୱରଙ୍କୁ କେବେ ମଧ୍ୟ ଛାଡ଼ିବା ନାହିଁ। ଆଉ ଯେତେବେଳେ ନୋହ ପରମେଶ୍ୱରଙ୍କର ଆଦେଶ ଅନୁସାରେ ଡଙ୍ଗା ନିର୍ମାଣ କରୁଥିଲେ, ଜଗତର ଲୋକମାନେ ତାଙ୍କୁ ପରିହାସ କରୁଥିଲେ। ତଥାପି ନୋହ ସେମାନଙ୍କ କଥା ଶୁଣିଲେ ନାହିଁ, ସେ ଡଙ୍ଗା ନିର୍ମାଣ କରି ଚାଲିଲେ, ଯଦ୍ୱାରା କି ତାଙ୍କ ପରିବାର ଲୋକ ସୁରକ୍ଷା ପ୍ରାପ୍ତ ହେଲେ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କର ଶିକ୍ଷା, ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଆଦେଶ ପାଳନ କରିବାରେ ଜଗତର ଲୋକମାନେ ପ୍ରତିବନ୍ଧକ ହେଲେ ମଧ୍ୟ ଆମେ ପରମେଶ୍ୱରଙ୍କର ଶିକ୍ଷା, ଇଚ୍ଛା, ଆଦେଶକୁ ପାଳନ କରିବା, ନୋହ ସଦୃଶ ଆମମାନେ ପାଳନ କରିବା। ତାହେଲେ ଆମମାନେ ନିଜକୁ ସୁରକ୍ଷା ଦେଇପାରିବା, ନିଜ ପରିବାରକୁ ସୁରକ୍ଷା ଦେଇପାରିବା, ନିଜ ଅନୁଷ୍ଠାନକୁ ସୁରକ୍ଷା ଦେଇପାରିବା, ଅନ୍ୟମାନଙ୍କୁ ମଧ୍ୟ ଆମେ ସୁରକ୍ଷା ପ୍ରଦାନ କରିପାରିବା, ଅନ୍ୟମାନଙ୍କ ନିମନ୍ତେ ଗୋଟେ ଆଶୀର୍ବାଦର କାରଣ, ଆଶୀର୍ବାଦର ଆକର ହେଇପାରିବା। ଲୋକମାନେ ଆମକୁ ପ୍ରତିବନ୍ଧକ କଲେ ମଧ୍ୟ, ଲୋକମାନେ ଆମକୁ ପରିହାସ କଲେ ମଧ୍ୟ ଆମେ ପରମେଶ୍ୱରଙ୍କର ଶିକ୍ଷା, ଆଦେଶ, ଇଚ୍ଛାକୁ ଆମେମାନେ ପାଳନ କରିବା ଆଉ ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେବା। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଏ ଜଗତର ପରିସ୍ଥିତି ବଡ଼ ଭୟଙ୍କର, ତଥାପି ନୋହ ସଦୃଶ ଆମମାନେ ଏ ଜଗତରେ ରହିବା, ଈଶ୍ୱରଙ୍କର ପ୍ରିୟ ପାତ୍ର ହେବା ପାଇଁ ଚେଷ୍ଟା କରିବା, ଈଶ୍ୱରଙ୍କର ପ୍ରିୟ ପାତ୍ର ହେବା, ଈଶ୍ୱରଙ୍କର ସହିତ ଘନିଷ୍ଠ ସମ୍ପର୍କରେ ରହିବା, ଈଶ୍ୱରଙ୍କର ଆଦେଶ ଶିକ୍ଷାକୁ ଆମର ଜୀବନରେ ପାଳନ କରିବା। ଅନ୍ୟମାନେ ପ୍ରଭୁଙ୍କୁ ଛାଡ଼ିଦେଲେ ମଧ୍ୟ ଆମେ ପ୍ରଭୁ ସହିତ ଘନିଷ୍ଠ ସମ୍ପର୍କରେ ଲାଗି ରହିବା, ଈଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନ ବିତାଇବା। ଆଜି ମହାମାରୀ କରୋନା ପରିସ୍ଥିତିରେ ଅନେକ ଲୋକ ପରମେଶ୍ୱର ଠାରୁ ଦୂରେଇ ଯାଇପାରନ୍ତି, ପରମେଶ୍ୱର ଠାରୁ ସମ୍ପର୍କ ଭାଙ୍ଗି ଦେଇପାରନ୍ତି। ତଥାପି ଏଇ ଜଟିଳ ପରିସ୍ଥିତିରେ ଆମେ ନୋହ ସଦୃଶ ପରମେଶ୍ୱର ଠାରେ ଲାଗି ରହିବା, ତାହେଲେ ପରମେଶ୍ୱର ଆମମାନଙ୍କୁ ରକ୍ଷା କରିବେ। ଆମ ସକାଶେ ଆମର ପରିବାର, ଅନ୍ୟମାନଙ୍କୁ ମଧ୍ୟ ପରମେଶ୍ୱର ରକ୍ଷା କରିବେ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ନୋହ ସଦୃଶ ଏ କରୋନାର ପରିସ୍ଥିତିରେ ପରମେଶ୍ୱରଙ୍କ ସହିତ ଲାଗି ରହିବା, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିବା। ନୋହ ସକାଶେ ତାଙ୍କ ପରିବାର ଲୋକ ଆଉ ଅନ୍ୟ ପଶୁ ପକ୍ଷୀମାନେ ରକ୍ଷା ପାଇଲେ, ଠିକ୍ ସେମିତି ଆମେ ନୋହ ସଦୃଶ ଆମେ ଅନ୍ୟମାନଙ୍କୁ ମଧ୍ୟ, ଅନ୍ୟମାନଙ୍କ ନିମନ୍ତେ ଗୋଟେ ଆଶୀର୍ବାଦର ଆକାର ହେବା ପାଇଁ ଚେଷ୍ଟା କରିବା।
ଯଦ୍ୱାରା କି ଆମ ଦ୍ୱାରା ଆଗାମୀ ଦିନରେ ପରମେଶ୍ୱର ଅନ୍ୟମାନଙ୍କୁ ମଧ୍ୟ ଆଶୀର୍ବାଦ କରିବେ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବେ, ସୁସ୍ଥତା ପ୍ରଦାନ କରିବେ। ଆସନ୍ତୁ, ଆମମାନେ ଆଖି ବନ୍ଦ କରି ଅଳ୍ପ ସମୟ ପ୍ରଭୁ ଯାହା ଆମମାନଙ୍କୁ ଶିକ୍ଷା ଦେଲେ ପୁନରାବଲୋକନ କରିବା। ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଜୀବନଯାପନ କରି ପରମେଶ୍ୱରଙ୍କର ଉଦ୍ଦେଶ୍ୟକୁ ପୂର୍ଣ୍ଣ କରିବା। ପରମେଶ୍ୱର ଯେଉଁ ଉଦ୍ଦେଶ୍ୟରେ ଆମକୁ ଏ ଜଗତରେ ରଖିଛନ୍ତି, ସେ ଉଦ୍ଦେଶ୍ୟକୁ ପୂରଣ କରିବା। ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ରଖିବା, ପରମେଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କରେ ରହିବା, ଯଦ୍ୱାରା କି ମନୁଷ୍ୟକୁ ପରମେଶ୍ୱର କେବେ ମଧ୍ୟ ନାଶ କରିବେ ନାହିଁ। ପରମେଶ୍ୱର ମନୁଷ୍ୟ କେବେ ମଧ୍ୟ ନାଶ କରିବେ ନାହିଁ। ପରିସ୍ଥିତି ଯାହା ହେଲେ ମଧ୍ୟ ପରମେଶ୍ୱରଙ୍କ ଆଜ୍ଞାବହ ହୋଇ ଜୀବନଯାପନ କରିବା ଓ ପରମେଶ୍ୱରଙ୍କ ଠାରେ ଲାଗି ରହିବା। ପରିସ୍ଥିତି ଯାହା ହେଲେ ମଧ୍ୟ, ନୋହଙ୍କ ସମୟରେ ପରିସ୍ଥିତି କେତେ ଜଟିଳ ଥିଲା, ହେଲେ ମଧ୍ୟ ସେ ପରମେଶ୍ୱରଙ୍କୁ ଛାଡ଼ିଲେ ନାହିଁ। ପରମେଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଥିଲେ, ପରମେଶ୍ୱରଙ୍କ ସହିତ ଗମନାଗମନ କରୁଥିଲେ। ଠିକ୍ ସେହି ପ୍ରକାର ଆଜି ଏ କରୋନାର ପରିସ୍ଥିତିରେ ମଧ୍ୟ ଆମମାନେ ପରମେଶ୍ୱରଙ୍କ ସହିତ ଲାଗି ରହିବା, ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରିବା, ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଜୀବନ କାଟିବା। ପରମେଶ୍ୱର ଆମମାନଙ୍କୁ ସୁରକ୍ଷା ଦେବେ। ଯେଉଁ ପ୍ରକାର ନୋହର ପରିବାରକୁ ପ୍ରଭୁ ସୁରକ୍ଷା ଦେଲେ, ଆଜି ଆମମାନଙ୍କର ପରିବାରକୁ, ଆମର ସମାଜକୁ, ଆମର ଜିଲ୍ଲାକୁ, ଦେଶକୁ ପ୍ରଭୁ ସୁରକ୍ଷା ପ୍ରଦାନ କରିବେ। ଈଶ୍ୱରଙ୍କର ଯୋଜନା ଜାଣିବା ନିମନ୍ତେ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା। ଈଶ୍ୱରଙ୍କର ଯୋଜନା ଜାଣିବା ପାଇଁ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହେବା। ନୋହ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେଇପାରିଥିଲେ, ଯଦ୍ୱାରା କି ସେ ଭବିଷ୍ୟତର ଦର୍ଶନ ଜାଣିପାରିଲେ, ବିଷୟରେ ସେ ଜାଣିପାରିଲେ। ଆମେ ମଧ୍ୟ ଈଶ୍ୱରଙ୍କର ଯୋଜନା ଜାଣିବା ପାଇଁ ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବା। ଅସମ୍ଭବ ପରି ମନେ ହେଉଥିଲେ ମଧ୍ୟ ପରମେଶ୍ୱରଙ୍କର ଆଦେଶ, ଶିକ୍ଷାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ଯେତେବେଳେ ପରମେଶ୍ୱର ନୋହକୁ ଦର୍ଶନ ଦେଲେ, ବର୍ଷା ହେବ କହିଲେ, ସେତେବେଳେ ବର୍ଷା କ'ଣ ଲୋକମାନେ ଜାଣିନଥିଲେ। ଲୋକମାନେ ବର୍ଷା ଶବ୍ଦରେ ହସୁଥିଲେ। ସେହି ସମୟରେ ନୋହ ବିଶ୍ୱାସ କରି ପରମେଶ୍ୱରଙ୍କର ଆଜ୍ଞା ପାଳନ କଲେ, ଡଙ୍ଗା ନିର୍ମାଣ କଲେ ଆଉ ତାଙ୍କ ପରିବାର ରକ୍ଷା ପାଇଲେ। ଅସମ୍ଭବ ପରି ମନେ ହେଉଥିଲେ ମଧ୍ୟ ପରମେଶ୍ୱରଙ୍କର ଆଦେଶ, ପରମେଶ୍ୱରଙ୍କ ଶିକ୍ଷାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ଆଉ ଆମେ ମଧ୍ୟ ଆମେ ନିଜେ, ଆମର ପରିବାର, ଆମର ଅନୁଷ୍ଠାନ, ଆମର ଦେଶ, ରାଜ୍ୟକୁ ଆମେମାନେ ସୁରକ୍ଷା ପ୍ରଦାନ କରିବା। ପରିବାରର ମୁଖ୍ୟ ଭାବରେ ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରି ପରିବାର ଅନ୍ୟମାନଙ୍କର ଆଶୀର୍ବାଦର କାରଣ ହେବା। ନୋହ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କଲେ, ନିଜ ପରିବାରକୁ ସୁରକ୍ଷା ପ୍ରଦାନ କଲେ, ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେଲେ, ପରବର୍ତ୍ତୀ ସମୟରେ ଏ ଜଗତକୁ ସେ ପରିପୂର୍ଣ୍ଣ କଲେ। ଆମେ ମଧ୍ୟ ପରମେଶ୍ୱରଙ୍କ ଇଚ୍ଛା ଅନୁସାରେ ଜୀବନଯାପନ କରି ଏହି ଜଟିଳ ପରିସ୍ଥିତିରେ ଅନ୍ୟମାନଙ୍କୁ ମଧ୍ୟ, ନିଜ ପରିବାରକୁ, ନିଜକୁ, ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ପ୍ରଦାନ କରିବା। ଅନ୍ୟମାନେ ପରମେଶ୍ୱରଙ୍କ ଠାରୁ ଦୂରେଇ ଗଲେ ମଧ୍ୟ ଆମେ ପରମେଶ୍ୱରଙ୍କ ଠାରେ ଲାଗି ରହିବା। ନୋହଙ୍କର ସମୟରେ ଲୋକମାନେ ପରମେଶ୍ୱରଙ୍କୁ ଭୁଲିଗଲେ, କିନ୍ତୁ ନୋହ ପରମେଶ୍ୱରଙ୍କୁ ଭୁଲିଲେ ନାହିଁ, ପରମେଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଥିଲେ। ଏହି କରୋନାର ପରିସ୍ଥିତିରେ ମଧ୍ୟ ଲୋକମାନେ ପ୍ରଭୁଙ୍କୁ ଭୁଲିଗଲେ ମଧ୍ୟ ଆମେ ପ୍ରଭୁଙ୍କୁ ଭୁଲିବା ନାହିଁ, ପ୍ରଭୁଙ୍କୁ ଛାଡ଼ିବା ନାହିଁ, ପ୍ରଭୁଙ୍କ ସହିତ ଘନିଷ୍ଠ ସମ୍ପର୍କରେ ଲାଗି ରହିବା। ପରମେଶ୍ୱରଙ୍କର ଇଚ୍ଛା, ଆଦେଶ, ଶିକ୍ଷାକୁ ପାଳନ କରିବାରେ ପ୍ରତିବନ୍ଧକ ହେଲେ ମଧ୍ୟ ପାଳନ କରିବା। ପରମେଶ୍ୱରଙ୍କର ଇଚ୍ଛା ପାଳନ କରିବାରେ, ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବାରେ, ଶିକ୍ଷା ପାଳନ କରିବା ଅନେକ ପ୍ରତିବନ୍ଧକ ଆସିବ। ନୋହଙ୍କ ଜୀବନରେ ଆସିଥିଲା, ତଥାପି ନୋହ ପାଳନ କଲେ। ନୋହ ସଦୃଶ ଆମମାନେ ମଧ୍ୟ ପାଳନ କରିବା। ତାହେଲେ ନୋହଙ୍କ ସଦୃଶ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ନୋହଙ୍କ ଦେଇ ତାଙ୍କ ପରିବାର ରକ୍ଷା ପ୍ରାପ୍ତ ହେଲେ, ସେହି ପ୍ରକାର ଆମମାନଙ୍କୁ ଦେଇ ଆମର ପରିବାର, ଆମର ସମାଜ, ଆମର ଦେଶ, ଆମର ରାଜ୍ୟକୁ ମଧ୍ୟ ପ୍ରଭୁ ସୁରକ୍ଷା ପ୍ରଦାନ କରିବେ। ଏହି କରୋନାର ଜଟିଳ ପରିସ୍ଥିତିରେ ଆମେ ନୋହ ସଦୃଶ ପ୍ରଭୁ ପରମେଶ୍ୱରଙ୍କ ଠାରେ ଲାଗି ରହିବା, ପରମେଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହେବା, ପରମେଶ୍ୱରଙ୍କର ସନ୍ତୋଷ ପାତ୍ର ହେବା।
ପରମେଶ୍ୱରଙ୍କର ଇଚ୍ଛା ଅନୁସାରେ ଜୀବନଯାପନ କରିବା, ପରମେଶ୍ୱରଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭର ରଖିବା, ପରମେଶ୍ୱରଙ୍କ ସହିତ ଘନିଷ୍ଠ ସମ୍ପର୍କରେ ରହିବା, ତାହେଲେ ପରମେଶ୍ୱର ଆମକୁ ନୋହ ସଦୃଶ ଆଶୀର୍ବାଦ କରିବେ, ଆମ ଦେଇ ଆମର ଦେଶକୁ ମଧ୍ୟ ଆଶୀର୍ବାଦ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ହେ ସ୍ୱର୍ଗୀୟ ପିତା ପରମେଶ୍ୱର, ତୁମକୁ ଆମେ ଧନ୍ୟବାଦ ଜଣାଉଛୁ। ପ୍ରଭୁ, ଆଜି ତୁମେ ନୋହଙ୍କର ଜୀବନ ମାଧ୍ୟମ ଦେଇ ଆମ ସହିତ କଥା କହିଛ। ପରିସ୍ଥିତି ଠିକ୍ ନଥିଲେ ମଧ୍ୟ, ପରିସ୍ଥିତି ପ୍ରତିକୂଳ ଥିଲେ ମଧ୍ୟ ଆମେ ନୋହ ସଦୃଶ ପ୍ରଭୁ ତୁମଠାରେ ଘନିଷ୍ଠ ସମ୍ପର୍କରେ ଲାଗି ରହିବା ପାଇଁ ସାହାଯ୍ୟ କର। ତୁମ ଉପରେ ନିର୍ଭର ରଖି, ତୁମରେ ଭରସା ରଖି, ତୁମ ଇଚ୍ଛା ଅନୁସାରେ ଜୀବନଯାପନ କରିବା ପାଇଁ ସାହାଯ୍ୟ କର। ହଁ ପ୍ରଭୁ, ନୋହ ତୁମ ଦୃଷ୍ଟିରେ ଧାର୍ମିକ ଗଣିତ ହେଲା, ପ୍ରିୟ ପାତ୍ର ହେଲା। ଠିକ୍ ସେହି ପ୍ରକାର ଆଜି ତୁମେ ତୁମର ସନ୍ତାନମାନଙ୍କୁ ସାହାଯ୍ୟ କର। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ, ଏହି କରୋନାର ପରିସ୍ଥିତିରେ ତୁମଠାରେ ଘନିଷ୍ଠ ସମ୍ପର୍କ ଲାଗି ରହିବା ପାଇଁ, ତୁମ ଉପରେ ସମ୍ପୂର୍ଣ୍ଣ ନିର୍ଭର ରଖି ଚାଲିବା ପାଇଁ, ତୁମ ଉପରେ ଭରସା ବିଶ୍ୱାସ କରି ଚାଲିବା ପାଇଁ ତୁମେ ତୁମର ସନ୍ତାନଗଣକୁ ସାହାଯ୍ୟ କର। ଆଉ ଏ ସନ୍ତାନଗଣଙ୍କ ମାଧ୍ୟମରେ ତୁମେ ଜଗତକୁ ଆଶୀର୍ବାଦ କର, ସୁରକ୍ଷା ଦିଅ ବୋଲି ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ, ଆଜି ଯେଉଁ ଶିକ୍ଷା ଆମେ ଶୁଣିଲୁ ତା ଅନୁସାରେ ଚାଲିବା ପାଇଁ ସମସ୍ତଙ୍କୁ ସାହାଯ୍ୟ କର ବୋଲି ଏହି ଛୋଟିଆ ନିବେଦନ ପ୍ରାର୍ଥନାଟି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।